ବରଗଡ଼ରେ ରାଇସ୍ ମିଲ୍ରୁ ବର୍ଜ୍ୟବସ୍ତୁ ମିଶା ପାଣି ବାହାରି ଫସଲ ନଷ୍ଟ ହେବା ଘଟଣାର ତଦନ୍ତ ଆରମ୍ଭ। ଅତାବିରା ଗୁର୍ଖାପାଲି ଗାଁରେ ଥିବା ପଦ୍ମାବତୀ ରାଇସ୍ ମିଲ୍ରୁ ଲଗାତାର ଦୂଷିତ ପାଣି ନିଷ୍କାସିତ ହୋଇ ଫସଲ ନଷ୍ଟ ହେଉଥିଲା। ଏ ଖବର ପ୍ରଥମେ କଳିଙ୍ଗ ଟିଭିରେ ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଖୋଦ୍ ତହସିଲଦାର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦୂଷିତ ପାଣି ଯୋଗୁଁ ପାଖାପାଖି 1500ରୁ ଅଧିକ ଲୋକ ସ୍ୱାସ୍ଥ୍ୟଗତ ସମସ୍ୟା ହେବା ଅଭିଯୋଗ ହୋଇଥିଲା। ଏପରିକି ମିଲ୍ ଚାରିପଟେ ଚାଷ ଜମି ଥିବାରୁ ପ୍ରଦୂଷଣ ବୋର୍ଡରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ଅନୁମତି କିପରି ମିଳିଲା, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଆଜି ଅତାବିରା ତହସିଲଦାର ଆମର ସେ ନିଜେ ଆସିକିରି ଆମର ଚାଷ ଜମିନ ମିଲ୍ର ସେ ଦୂଷିତ ପାଣିକେ ତଦାରଖ କରିକିରି ଦେଖିକିରି ଯାଇଛନ୍। ଆରୁ ତାହାକୁ ବି ଅନୁରୋଧ, ତାହାକୁ ବି ଆଶା କରୁଛୁଁ ଯେ ଆମର ଗୁର୍ଖାପାଲି ଗ୍ରାମବାସୀ ଲାଗି ସେ ଅନେକ ସୁଖ ସୁବିଧା ତଥା ଖୁସିର ଖବର ଆନବାର୍ ଲାଗି ଚାହିଁବେ ବୋଲିକିରି ଆଶା କରୁଛେ।
ସେଥିରେ ଯେନ୍ ନିର୍ଗତ ଦୂଷିତ ଜଳ, ସେଟା ଆମର ଗ୍ରାମର ମୁଖ୍ୟ କେନାଲ ଦ୍ୱାରା ପ୍ରବାହିତ ହେଉଛି। ଆର୍ ସେ ପ୍ରବାହିତ ହେବାର ଦ୍ୱାରା ସେ କେନାଲର ପାଣି ଗାଈ ବଳଦମାନଙ୍କୁ ସବୁ ପିଆ ହେଉଛି ତଥା ପନିପରିବା ମଧ୍ୟ ଚାଷ କରାହେଉଛି। ଲୋକେ ଗାଧବାର୍ ଲାଗି ବି ବ୍ୟବହାର କରୁଛନ୍। ଧାନ ଚାଷ ମଧ୍ୟ କ୍ଷତି ହେଉଛି।
ବର୍ତ୍ତମାନ ଆମର ଯେଉଁ ଗ୍ରାମବାସୀ ଯାଇଥିଲେ, ଆମର ଏଇ ପଦ୍ମାବତୀ ଫୁଡ଼ ପ୍ରଡ଼କ୍ଟ ଯେଉଁଟା ରାଇସ୍ ମିଲ୍ ଅଛି, ସେଠିରେ ଯେଉଁ ୱେଷ୍ଟ ୱାଟର ବାହାରିକିରି ଆମର ଚାଷ ଜମି ନଷ୍ଟ ହେଇଯାଉଛି ଆଉ ଏଇଟା ହେଇଛି ବୋଲିକିରି ଯେଉଁ ଆସିଥିଲେ, କମ୍ପ୍ଲେନ୍ କରିଥିଲେ ଜିଲ୍ଲା ଅଫିସରେ, ସେଠୁ ଡାଇରେକ୍ସନ୍ ହେଇଥିଲା ଯେ ସେଥିପାଇଁ ମୁଁ ଆସିଥିଲି ଆଉ।